କପିଳେଶ୍ୱର ଦେବ ବିଜେ ମାଟିଆ ପୋଖରୀ, ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ବିଜେ ମାଟିଆ ପୋଖରୀ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଧୀରେ ଧୀରେ ଆସୁଛନ୍ତି। ବର୍ଷାକୁ ଭକ୍ତମାନେ ଖାତିର କରିନାହାନ୍ତି, ଦଣ୍ଡୁଆମାନେ ଖାତିର କରିନାହାନ୍ତି। ସମସ୍ତେ ବର୍ଷାରେ ଭିଜି ମଧ୍ୟ ସମସ୍ତେ ଶିବମୟ, ଶିବଙ୍କର ଆଶ୍ରିତ। ଆପଣଙ୍କୁ ମନେ ପକାଇ ଦେଉଛି ପାଣି ଦଣ୍ଡ କଥା। ଏ ହେଉଛି ପାଣିର ଦଣ୍ଡ। ପାଣି ମାଧ୍ୟମରେ ଯେତେ କଷ୍ଟ ନିଆଯାଇପାରିବ, ସେ ହେଉଛି ପାଣି ଦଣ୍ଡ। ତେଣୁ ପାଣି ଦଣ୍ଡ ଆପଣମାନେ ଦଉଛନ୍ତି, ଯେହେତୁ ଏ ବର୍ଷା ହେଉଛି ପାଣି ବା ଜଳ। ଏ ଜଳ ଏ ଭଗବାନ ଇନ୍ଦ୍ରଙ୍କର, ଇନ୍ଦ୍ର ଆପଣଙ୍କ ଉପରେ ଆଶୀର୍ବାଦ କରୁଛନ୍ତି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ଷାକୁ ଖାତିର ନ କରି ଆଜି ପ୍ରଭୁଙ୍କୁ ଧରି ଦେବ ବିଜେ ମାଟିଆ ପୋଖରୀ ବର୍ତ୍ତମାନ ଆସୁଛନ୍ତି ଧୀରେ ଧୀରେ ଏବଂ ତା ପୂର୍ବରୁ ପ୍ରଭୁ ଶ୍ରୀ ଶ୍ରୀ ରାଜରାଜେଶ୍ୱର ଦେବ ବଡ଼ ବିଜେ ଆସନ କରିସାରିଲେଣି ଏବଂ ତାଙ୍କ ପରେ ବାଲୁକେଶ୍ୱର ପଞ୍ଚ ମହାଦେବ ନୀଳକଣ୍ଠେଶ୍ୱର ଦେବ ଖାରିଆପଲ୍ଲୀ ମଧ୍ୟ ବିଜେ କରିସାରିଲେଣି। ଗାଦୀଶ୍ୱର ଦେବ ଗେରୁଆବାଡ଼ି ବର୍ତ୍ତମାନ ତାଙ୍କ ଆସ୍ଥାନ ବିଜେ କରିସାରିଲେଣି। ଧୀରେ ଧୀରେ ସମସ୍ତ ଠାକୁର କୌଣସି ଭୟଭୀତ ହେବା ନାହିଁ। ପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବା, ଦର୍ଶନ କରିବା। ଦ୍ୱାଦଶ ବର୍ଗୀକରଣ ନିଶ୍ଚିତ ଭାବରେ ସଫଳ ହେବ। ବର୍ତ୍ତମାନ ଆସୁଛନ୍ତି ଧୀରେ ଧୀରେ ଶ୍ରୀ ପଞ୍ଚ ମହାଦେବ ନୀଳକଣ୍ଠ ଦେବ ଖାରିଆପଲ୍ଲୀ। ବର୍ତ୍ତମାନ ସେବକ ଭାଇମାନେ ନିମନ୍ତ୍ରଣ କରିବା ପାଇଁ ବାହାରି ପଡ଼ିଲେଣି। ବର୍ତ୍ତମାନ।